କ'ଣ ହେଇଛି ଘଟଣା?
ଚାରି ଜଣ ଆସିଛନ୍ତି ଅଚେତ ଅବସ୍ଥାରେ। ଜଣେ ବସ୍ରେ ବସ୍ ଷ୍ଟାଫ୍ ସେମାନଙ୍କୁ କିଏ ପାନୀୟରେ ନିଶା ଦେଇଦେଇଛି। ଆସିଲାକୁ ସେମାନେ ଗଭୀର ନିଦ୍ରା ଅବସ୍ଥାରେ ଅଛନ୍ତି। ଚିକିତ୍ସା ଚାଲିଛି। ଆମେ ଅଧିକ ଚିକିତ୍ସା ପାଇଁ ହାୟର ସେଣ୍ଟର ରେଫର କରିବୁ।
ସାର୍, ମୁଁ ଶୁଣୁଛି ଯେ ଚାହା ପିଇକିରି ଏମିତି ହେଇଯିବ।
ସେଇଟା ପୋଲିସ ଇନଭେଷ୍ଟିଗେସନ୍ କହିବ, କିନ୍ତୁ କୌଣସି ଦିଆହେଇଛି, ନିଶା ଦିଆହେଇଛି ସେମାନେ। ନାଇଁ, ଜଣାପଡ଼ୁନି। ନିଶା କିଛି ନିଶା ଦ୍ରବ୍ୟ ଖାଇକି ଆସିଛନ୍ତି ସେମାନେ।
ଏମାନେ କାହାରି ଦୋଷ ନାହିଁ?
ହଁ, ନାଇଁ, ସେଟା ନାହିଁ।
ଆପଣଙ୍କ ନାଁଟା?
ସୁନୀଲ କୁମାର ଦାସ।
କ'ଣ ହେଲା ଘଟଣା ଇଏ?
ଆଜ୍ଞା, ସକାଳୁ ମୁଁ ଆସିଲା ବେଳକୁ ଘରକୁ ଯାଇଥିଲି। ମୁଁ ଆଇଲା ବେଳକୁ ମୋ ଷ୍ଟାଫ୍ମାନଙ୍କୁ ଚାହା କିଏ ଦେଇଛି ପିଇବାକୁ। ରିଜର୍ଭ ପାର୍ଟି ଗୋଟେ ଆଇଥିଲେ, ମୁଁ ଶୁଣିବା କଥା ଷ୍ଟାଣ୍ଡରୁ। ସେ ଚା ପିଇଲା ପରେ ଏ ଅବସ୍ଥା ହେଇଛି ତାଙ୍କର। ସେଟା ଆଜି ସକାଳୁ ଭୋର 5ଟାରେ।
ଇଏ ମାନେ ଯେଉଁ ଷ୍ଟାଫ୍ ମାନେ ଇଏ କେଉଁଥିରେ ଥିଲେ କ'ଣ?
ବସ୍ ଷ୍ଟାଫ୍, ତ୍ରିଦେବୀ ଗାଡ଼ିର ଷ୍ଟାଫ୍।
ଶ୍ରୀଦେବୀ ଗାଡ଼ିର?
ଆଜ୍ଞା।
ଆଚ୍ଛା, ଏସବୁ ଆସିଥିଲେ କ'ଣ କଟକରୁ?
ନାଇଁ, ଗାଡ଼ି ପାରାଦୀପ ଥୁଆ ହେଇଥିଲା।
ପାରାଦୀପ ଗାଡ଼ି।
ଦେଇଛି ଜଣାପଡ଼ିଲା କି?
ନା, କିଏ ଦେଇ ଜଣାପଡ଼ୁନି।
ଏଟା ସନ୍ଦେହ ହେଉଛି?
ନା, ସନ୍ଦେହ ହେଉଛି, କହିପାରିବି।
କେତେ ଜଣ
ଚାରି ଜଣ।
ତାଙ୍କ ଅବସ୍ଥା ଏବେ କ'ଣ କେମିତି ଅଛି?
ଅବସ୍ଥା ସେମିତି ଅଛି। ମେଡ଼ିକାଲ ଆଣିଥିଲେ, ମେଡ଼ିକାଲ ରିଫର କରିଦେଉଛନ୍ତି, କଟକ ନେଇକି ଯିବୁ ଆଉ।
କ'ଣ ଚାହୁଁଛନ୍ତି?
ମେଡ଼ିକାଲ ନେଇକି ଯିବୁ, ମାଲିକ କେସ୍ ଦେବ, ମାଲିକ ବୁଝିବେ। ଆମେ ସେଥିପାଇଁ ମୁଁ
ଆପଣ ଗାଡ଼ିର ଷ୍ଟାଫ୍ ମାନେ କ'ଣ ଅଛନ୍ତି?
କଣ୍ଡକ୍ଟର ଅଛି।
ଏଠୁ କଟକ।
ମୋ ନାଁ ମୋହନ ଚରଣ ଦାସ। ପାରାଦୀପରେ ଦୋକାନ କରିଛି। ତାପରେ ଇଏ ଆମ ଶଳା ହେବ, ହେଲ୍ପର ଅଛି ତ୍ରିଦେବୀର, ତାଙ୍କର କଣ୍ଡକ୍ଟର ଅଛି। ତାପରେ ମୁଁ କାଲି ଯାଇଥିଲି ପୁରୀ। ପୁରୀ ଆସିଲାକୁ ଯେ ଏମିତି ହେଇଛି, ମେଡ଼ିକାଲରେ ପଡ଼ିଛି। ଫୋନ୍ କଲେ, ଆଜି ପହଞ୍ଚିଲାକୁ ଏମିତି କ'ଣ ହେଇଛି ନା ଚାହା କିଏ ପିଇ ଦେଇଛି 5ଟା ବେଳେ। ତାପରେ ଗାଡ଼ି ରିଜର୍ଭ କାଳେ ଥିଲା, ସେ କିଏ ଆସି ଚା ଦେଇଛନ୍ତି। ଚାହା ପିଇଲା ପରେ ତ ସେଇଠି ପଡ଼ିଛନ୍ତି। ଆଉ ଅଲଗା ଗାଡ଼ି କଣ୍ଡକ୍ଟର ଆଣିକି ଯାଇଛନ୍ତି ଆଉ।
ଚାହା ଦେବା ଲୋକ କିଏ ଜାଣିନାହାନ୍ତି?
ନାଇଁ।
ସେ ଗାଡ଼ିରୁ କ'ଣ କିଛି ଜିନିଷପତ୍ର ନେଇଛନ୍ତି?
କିଏ କହିବ ସେ କଥା? କଣ୍ଡକ୍ଟର ଉଠିଲେ କହିବ, ତା ତ ସେନ୍ସସ୍ ନାହିଁ।